ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଅଭାବ। ନବରଙ୍ଗପୁର ଗଞ୍ଜାପରା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ 4 କିଲୋମିଟର ଚାଲି ଚାଲି ଯାଇ ବି ଅଫିସ ଘେରିଲେ। ମୁଣ୍ଡ ଉପରେ ପରୀକ୍ଷା, ଶିକ୍ଷକ ନଥିବାରୁ ପାଠପଢ଼ା ହୋଇପାରୁନି। 10 ଦିନ ଭିତରେ ଶିକ୍ଷକ ପଦବୀ ପୂରଣ ପାଇଁ ବିଓଙ୍କ ପ୍ରତିଶ୍ରୁତି। ଘରେ ପଶି ଚୋରି କଲାବେଳେ ଚୋରକୁ ଧରିଲେ ଘର ମାଲିକ। କେନ୍ଦ୍ରାପଡ଼ା ଜଣ୍ଟିଲୋ ଗାଁରେ ଧରାପଡ଼ିଲା ଚୋର। ଚୋରକୁ ଗଛରେ ବାନ୍ଧିଲେ ଗ୍ରାମବାସୀ, ଅନ୍ୟ ଜଣେ ଫେରାର। ଖବର ପାଇ ଚୋରକୁ ହେଫାଜତକୁ ନେଲା ପୋଲିସ। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣା। 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଉଠାଇ ନେଲା ପୋଲିସ। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ ଚାଲିଛି ଜେରା। ଆହୁରି 7 ଲକ୍ଷ ଟଙ୍କା ଅନ୍ୟ ଜଣଙ୍କଠାରୁ ମିଳିଥିବା ସୂଚନା। 58 ବଦଳରେ ସାମ୍ନାକୁ ଆସିଲାଣି 78 ଲକ୍ଷର ହିସାବ। ଶ୍ରୀମନ୍ଦିରର ନିୟନ୍ତ୍ରିତ ଅଞ୍ଚଳରେ ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ ପାଇଁ ଏନ୍ଏମ୍ଏର ଅନୁମତି। ଐତିହ୍ୟ କ୍ଷେତିରାଜିର 101 ମିଟର ପରେ ହେବ ନିର୍ମାଣ, ଯାହାର ଉଚ୍ଚତା ରହିବ 7.5 ମିଟର। ଏନ୍ଏମ୍ଏ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବାଗେଟିଆ ଧର୍ମଶାଳା ଦଖଲକୁ ନେଲା ପ୍ରଶାସନ। ନିଃଶୁଳ୍କ ସେବା ଯୋଗାଇବା ସର୍ତ୍ତରେ ଲିଜ୍ ଦିଆଯାଇଥିଲା। ହେଲେ ଧର୍ମଶାଳାରେ ଚାଲିଥିଲା ବ୍ୟବସାୟିକ ପ୍ରତିଷ୍ଠାନ। ନିୟମ ଖିଲାପ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଅଧୀନକୁ ଆସିଲା ଧର୍ମଶାଳା। ଏବଂ ଭଦ୍ରକ ବନ୍ଦ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ଉଠା ଦୋକାନୀ ମୁହାଁମୁହିଁ। ଉତ୍ତେଜନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଆସନ୍ତାକାଲି ସକାଳ 8ଟା ଯାଏ ରହିବ ବଳବତ୍ତର।